ଘର ପଟା ପାଇଁ ତହସିଲ ଘେରାଉ। ବର୍ଷ ବର୍ଷ ଧରି ଆସିକା ସହରବାସୀଙ୍କୁ ମୂଳ ସମସ୍ୟା ଘରବାରି ପଟା। ଏହା ସମାଧାନ ପାଇଁ ଆସିକା ସହରବାସୀ ବହୁବାର ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳିନାହିଁ। ଲୋକମାନଙ୍କୁ ତାଙ୍କର ଭୋଗ ଦଖଲରେ ଥିବା ଘର ଜମି ପଟା ନ ମିଳିବାରୁ ଆବଶ୍ୟକ ସ୍ଥଳେ କିଣାବିକା ପ୍ରକ୍ରିୟା ହୋଇପାରୁନାହିଁ। ସ୍କୁଲ କଲେଜ ପିଲାଙ୍କ ପାଇଁ କେଉଁ ସରକାରୀ ସାର୍ଟିଫିକେଟ୍ ଦରକାର ତାହା ବି ହୋଇପାରୁନାହିଁ। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହା ବିଷୟରେ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ରାଜ୍ୟ ସରକାର ତଥା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ପୁନଶ୍ଚ ଆସିକା ଏନ୍ଏସିର ଗୃହହୀନ ବାସହୀନ ଲୋକଙ୍କୁ ଚିହ୍ନଟ କରି ତାଙ୍କୁ ଗୃହ ପଟା ପ୍ରଦାନ କରାଯିବା ପାଇଁ ଭାରତୀୟ ଜନତା ପାର୍ଟି ବହୁଦିନରୁ ଦାବି କରି ଆସୁଥିଲେ ମଧ୍ୟ ତାହା କାର୍ଯ୍ୟ ଜାରି କରାଯାଉନାହିଁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଉପରୋକ୍ତ ଯଥାର୍ଥ ଦାବିକୁ ପୂରଣ କରିବା ପାଇଁ ପଟା ପାଇବାରୁ ବଞ୍ଚିତ ଥିବା ଲୋକଙ୍କ ଏକାଠି କରି ଆସିକା ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆସିକା ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ସରକାର ଯଦି ଏ ଦିଗରେ ଉଦାସୀନ ମନୋଭାବ ରୁହନ୍ତି, ତାହେଲେ ଆଗାମୀ ଦିନରେ ପ୍ରବଳ ଜନ ଆନ୍ଦୋଳନ ଘଟିବାର ପରିଣାମ ପାଇଁ ସରକାର ତଥା ପ୍ରଶାସନ ହିଁ ଦାୟୀ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଚରଣ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି, ଘୁମୁସର ଗଞ୍ଜାମ, ଆସିକା ଲୋକସଭା କ୍ଷେତ୍ର। ଇଏ ହେଇଛି ଆସିକା ଏନ୍ଏସିର ଏଠିକାର ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନଙ୍କର ଘରର କୌଣସି ପ୍ରକାର ପଟା, ଗଭର୍ଣ୍ଣମେଣ୍ଟ ସେଟଲମେଣ୍ଟର ଯେଉଁ ପଟାର ବନ୍ଦୋବସ୍ତ, ଇଏ ବହୁତ ଦୀର୍ଘ ଦିନ ଧରିକିରି ଏସବୁ ଜିନିଷ ହେଇପାରିନି। ଆଜି ଏତେ 25 ବର୍ଷର ଓଡ଼ିଶା ସରକାର ପରେ ମଧ୍ୟ ସରକାରର କୌଣସି ପ୍ରକାର ସେ ପ୍ରକାର ଆଗଭରତା ନାହିଁ ଯେ ଲୋକଙ୍କୁ ଏ ପ୍ରକାର ଜଷ୍ଟିସ୍ ଦେବା। ସରକାରଙ୍କର ଇଏ ଉଦାସୀନତା, ସରକାର କାହିଁ କରିପାରିବେନି? ସରକାର ଯଦି ଚାହିଁବେ ସବୁ କରିପାରୁଛନ୍ତି। ଏଠିକାର ଲୋକଙ୍କ ଗୋଟେ ଲୋକ, ଗରିବ ଲୋକ ଘର ବିକିବ, ଗୋଟେ ଘର ଗରିବ ଲୋକ ଘର କିଣିବ, ଏସବୁ ପ୍ରକାର ବ୍ୟବସ୍ଥାଟା ତାଙ୍କର ଆଉ ହେଇପାରୁନି। ସେ ଜଣେ ଅଭାବରୁ ଜଣେ ବିକିବାକୁ ଚାହୁଁଛି, ଜଣେ କିଣିବାକୁ ଚାହୁଁଛି ଆବଶ୍ୟକତା ଦୃଷ୍ଟିରୁ। ଏ ଯେଉଁ ସମସ୍ୟାଟା ଆମେ 5 ବର୍ଷ ଧରିକିରି 7 ଥର ଖଣ୍ଡେ ଆମେ ଏଠି ଆନ୍ଦୋଳନ କରିଛୁ। ଏବେ ନିର୍ବାଚନ ଅଛି ଆଗରେ, ଆମେ ବି ଚାହୁଁଛୁ ଯେ ସରକାର ଏହାକୁ ସେଟଲମେଣ୍ଟ କରିକିରି, ଏହାର ସଲ୍ୟୁସନ୍ କରିକିରି ସରକାର ଏହାର ଭୋଟ ନିଅନ୍ତୁ ଲୋକଙ୍କଠୁ, ଆସିକା ଲୋକଙ୍କୁ ନ୍ୟାୟ ଦିଅନ୍ତୁ କମ୍ ସେ କମ୍। ହେଉଛି ଯେଉଁ ଜାଗା ମିଶନ ସରକାର କରିଛନ୍ତି, ଯେଉଁ ଜାଗା ମିଶନରେ ସାରା ଓଡ଼ିଶାରେ ନେମ୍ ପ୍ଲେଟ୍ ଝୁଲେଇଲେ, ଆସିକାରେ ମଧ୍ୟ ନେମ୍ ପ୍ଲେଟ୍ ଝୁଲୁଛି ଜାଗା ମିଶନ। ଯାହାର ଜାଗା ନାହିଁ, ଭୂମିହୀନ ଯେଉଁମାନେ ଅଛନ୍ତି, ବାସହୀନ ଯେଉଁମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜାଗା ମିଳିଲା ନାହିଁ କି ବାସ ମିଳିଲା ନାହିଁ। ସେ ସାଇନ୍ ବୋର୍ଡ଼ କେବଳ ସାଇନ୍ ବୋର୍ଡ଼ ହେଇକି ରହିଗଲା। କିନ୍ତୁ ଆମର ମେନ୍ ମୁଦ୍ଦା ହେଉଛି ଯେ ଲୋକଙ୍କର ଯେଉଁ ଘର ପାଇଁ ଯେଉଁ ପଟା ଦରକାର ପଡ଼ୁଛି, ସେ ପଟା କିଏ ପାଇପାରୁନି। ପଟା ନ ପାଇବା ଦ୍ୱାରା ନିଜର ଛୁଆମାନଙ୍କ ପାଠ ପଢ଼ାଇବା, ବିଭିନ୍ନ ପ୍ରକାର ଚାକିରି ବାକିରି କରାଇବା, ଏସବୁ ସମସ୍ୟାରେ ଏ ପଟାର ଆବଶ୍ୟକତା ପଡ଼ୁଛି, ଘରବାରି ପଟା। ତେଣୁ ଆମର ଡିମାଣ୍ଡ ହେଉଛି ଲୋକଙ୍କର କେମିତି ସହଜରେ ଘରବାରି ପଟା ପାଇପାରିବେ, ସରକାର ଏହାକୁ ନିର୍ବାଚନ ପୂର୍ବରୁ କମ୍ ସେ କମ୍ ଏ ବ୍ୟବସ୍ଥାଟା କରନ୍ତୁ ଆସିକା ପାଇଁ ଲୋକଙ୍କର।
ମହାନ୍ତି, କମାଗଡ଼, ଇଏ ନଛନପଲ୍ଲୀ 16 ନମ୍ବର ୱାର୍ଡ଼। ଅସୁବିଧା ହେଇଛି ସାରେ, ପ୍ରତ୍ୟେକ ଜିନିଷ ଓଡ଼ିଶା ସରକାର କହୁଛନ୍ତି ଯେ ମୋ ଓଡ଼ିଶା ମୋ ପରିବାର, କିନ୍ତୁ ପ୍ରକୃତରେ ପରିବାର ତାଙ୍କର, ଓଡ଼ିଶା ତାଙ୍କର। ଓଡ଼ିଶାର ଯେତିକି ଆଦାୟ ହେଉଛି ତାଙ୍କର, ତାଙ୍କ ପରିବାର ହେଉଛନ୍ତି ତାଙ୍କର ଯେଉଁ ଚାମଚା କର୍ମଚାରୀ, ଏମାନେ ତାଙ୍କ ଚାମଚା ହେଉଛନ୍ତି ତାଙ୍କ ପରିବାର। ଗରିବ ଲୋକ ତାଙ୍କ ପରିବାର ନାହାନ୍ତି, ଏଇଟା ଭୁଲ ଧାରଣା। ଆହୁରି ଗୋଟେ ଜିନିଷ, ଏବେ ଦରକାର ପଡ଼ିଲେ ନିରୀହ ଲୋକମାନଙ୍କୁ ଯେଉଁ ଜବକା ଯେଉଁ NRGC ସ୍କିମ୍ରେ ଜବା ରୋଜଗାର କହୁଛନ୍ତି, ତାଙ୍କୁ 10 ଜଣ ହାଜିରି କରି 2000 ହାଜିରି ପକାଉଛନ୍ତି, ସେଇଟା ଡୁପ୍ଲିକେଟ୍ ଭୋଟ୍ କରୁଛନ୍ତି। କିନ୍ତୁ ଲୋକମାନଙ୍କୁ କେବେ ମଧ୍ୟ ସେ ହାଜିରି ଯାହାକୁ ଡାକି ନେବେ, କାହାକୁ 100 ଟଙ୍କା, କାହାକୁ 200 ଟଙ୍କା ଲାଞ୍ଚ ଦେଇକି ସେଟା ସବୁ ବିଲ୍ କରାଉଛନ୍ତି। ଆଉ ଗୋଟେ ଜିନିଷ କହୁଛୁ, ନିରୀହ ଲୋକମାନଙ୍କୁ ଯେଉଁ ମିଶନ ସରକାର ଇଏ କରୁଛନ୍ତି, ଜାଗା ଦେବା, ନିରୀହ ଲୋକକୁ ଆବାସ ଯୋଗାଇବା, ଏସବୁ ବଦଳରେ କ'ଣ କହୁଛନ୍ତି, ଲୋକଙ୍କର ଯେଉଁ ଘର ଥିବା ସେଇଟା ଭାଙ୍ଗିକିରି ତାଙ୍କୁ ଉଚ୍ଛେଦ କରି ପଦକୁ ପଠାଇଦେବା, ସେ ଜିନିଷ ମଧ୍ୟ କରୁନାହାନ୍ତି। ତାଙ୍କୁ ଘର ଥିବା ଜାଗା ମଧ୍ୟ ଯେଉଁ ପରମପଙ୍କ କେଉଁଠି କିଏ ଆଶ୍ରୟ ନେଇଥିବ, ସେ ଆଶ୍ରୟରୁ ତାଙ୍କୁ ବାଡ଼େଇକିରି ଘୋଡ଼ିକିରି ବାହାର କରିଦେବା ଚାହୁଁଛନ୍ତି। କିନ୍ତୁ ତାଙ୍କେ ଦେବା ବଦଳରେ ଏସବୁ ବାହାନା ଦେଖାଉଛନ୍ତି, ଆମେ ଦେବୁ, ଇଏ କରିବୁ, ଗୋଟା ମିଛ କଥା। କ'ଣ ଚାହିଁବୁ? ନିବେଦନ କରୁଛୁ ସରକାରକୁ ଯେ ଗରିବ ଲୋକ ଯେଉଁମାନଙ୍କର ଜାଗା ନାହିଁ, କୌଣସି ଇଏ ନାହିଁ, ତାଙ୍କୁ ଥଇଥାନ କରନ୍ତୁ, ତାଙ୍କର ଉପଯୁକ୍ତ ପଟ୍ଟାପତ୍ର ଦିଅନ୍ତୁ, ତାଙ୍କର ଉପଯୁକ୍ତ ନୀତି ନିୟମ, ତାଙ୍କ କାର୍ଯ୍ୟକୁ ଭରପୋଷଣ କରନ୍ତୁ। ଏ ଜିନିଷ ଚାହୁଁଛୁ, ଅଧିକ କ'ଣ ଚାହୁଁ ଆଜ୍ଞା? ଆଜ୍ଞା କ'ଣ ଏମିତି ଆଜ୍ଞା ରୋଡ଼ ଘାଟରେ ଧାରଣା ଦେବୁ, କୁକୁର ଭୁକିଲା ଭୁକୁ, ଆଙ୍କେ ତ ଶୁଣିବେ ନାହିଁ ନା। ଏ ସରକାର କିମ୍ବା ଅଫିସର ଶୁଣିବା ଅବସ୍ଥା ନାହାନ୍ତି। ଆଙ୍କୁ ଦରକାର ଲାଞ୍ଚ, ମିଛ ମିଛ କହିକି ଲାଞ୍ଚ ଦରକାର ଆଙ୍କୁ। ଆଙ୍କେ କେବେ ଗରିବ ଲୋକ କଥା ଶୁଣିବେନି। ଯଦି ପାଖକୁ ଆସିବୁ ତାହେଲେ ଲାଞ୍ଚ ଦିଅ, ବିନା ଲାଞ୍ଚରେ ହେଇପାରିବନି। ଲାଞ୍ଚ କଥା କହିଲେ ତାକୁ ଆରେଷ୍ଟ କରିଦିଅ, ଆକୁ ଜେଲ୍ ଭିତରେ ମାରିଦିଅ। ଏ ଜିନିଷ ହେଉଛି, ଆଉ କରିବୁ କ'ଣ? ଆଉ କେବଳ ଆମେ ଭୁକି ହେବୁ, ରାଜରାସ୍ତାରେ ଓହ୍ଲବୁ, କହୁଥିବୁ, କିନ୍ତୁ ଆମର କାମ କିଛି ହେବ ନାହିଁ। ଏ ଜିନିଷ ହେଉଛି ଏ ସରକାର ଆଇନ।
Raghav Singh, Aska NAC ward number 16, ମୁଁ ଭାରତୀୟ ଜନତା ପାର୍ଟିର କାଉନସିଲର। ଆଜି ଯେଉଁ ଆମର ଏ ମୁଦ୍ଦା ତହସିଲଦାର ଅଫିସକୁ ଆସିଲୁ ଦେବା ପାଇଁ, ଜଣାଇବା ପାଇଁ, ସେ ତ ଜାଗା ମିଶନ ନାଁରେ ପ୍ରତି ମିଶନ, ଜାଗା ମିଶନ ନାଁରେ ପ୍ରତି ୱାର୍ଡ଼ରେ ପଟ୍ଟାପତ୍ର ଦେଇଛି ବୋଲି ବୋର୍ଡ଼ ମାରି ଦେଇଛନ୍ତି ନବୀନ ବାବୁଙ୍କର, କିନ୍ତୁ ଆଜି ପର୍ଯ୍ୟନ୍ତ ପଟ୍ଟାପତ୍ର କାହାକୁ ଦେଇନାହାନ୍ତି। ଆସିକା NAC settlement ହେଇନି। ତ ପଟ୍ଟାପତ୍ର ବାରମ୍ବାର ଆମେ ଅଭିଯୋଗ କରିଛୁ ତହସିଲଦାର ମଧ୍ୟ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, କିନ୍ତୁ ସେଇଟା କାର୍ଯ୍ୟକାରୀ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ସେଇଟା ସେଟଲମେଣ୍ଟ ଅର୍ଡ଼ର କରିଦେଇଛୁ ବୋଲି କହିକିରି ତାଙ୍କେ ବର୍ତ୍ତମାନ କହୁଛନ୍ତି, କିନ୍ତୁ ତାର କାର୍ଯ୍ୟକାରୀ ହେଇପାରୁନି। କିନ୍ତୁ ତହସିଲ ଗୋଟେ କଥା କହୁଛି ଆପଣଙ୍କୁ, ତହସିଲଦାର ମହୋଦୟ ରେଭିନ୍ୟୁ ଆଦାୟ କରିବାର ବ୍ୟସ୍ତ ରହୁଛନ୍ତି। କାରଣ ଆମର ଗଞ୍ଜାମ ଜିଲ୍ଲାରେ ଆସିକା ନିର୍ବାଚନ ମଣ୍ଡଳୀରୁ ଯେତିକି ରେଭିନ୍ୟୁ ଆଦାୟ ହେଉଛି, କୋଟି କୋଟି ଟଙ୍କା ଆଦାୟ ହେଉଛି, କିନ୍ତୁ ତାଙ୍କେ ସେଇଟାକୁ ମନ କାନ ଦେଉନାହାନ୍ତି। ରେଭିନ୍ୟୁ ଆଦାୟ କରିବାର ବ୍ୟସ୍ତ ଚାଲିଛି, କିନ୍ତୁ ପଟ୍ଟାପତ୍ର କରିବା ପାଇଁ ମନ କାନ ନ ଦେଇ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। କିଏ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, କିଏ କେଉଁଠି ବନ୍ଧା ରଖିପାରୁନାହାନ୍ତି, କେଉଁଠି ଜ୍ୱର ରୋଗ ହେଲେ କି ବହୁତ ଅସୁବିଧାରେ ଚଳୁଛନ୍ତି। ଯାହାଫଳରେ କି ଆଜି ଆମେ ଏତେ ଲୋକ ଆସି ତହସିଲଦାରଙ୍କୁ ଦାବିପତ୍ର ଜଣାଇବାକୁ ବାଧ୍ୟ ହେଲୁ। ପଟ୍ଟାପତ୍ର କରିବା ପାଇଁ ପଦକ୍ଷେପ ନିଅନ୍ତୁ। ତହସିଲଦାରଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ତୁରନ୍ତ କଲେ ଜନସାଧାରଣ ଉପକୃତ ହେବେ। ଖାଲି ଚୁଛାରେ ଯେଉଁ ପ୍ରଚାର କରିବା ପାଇଁ ନ ପ୍ରଚାର କରିକିରି ବିଜେଡ଼ିର ଆଜି ଲୋକମାନଙ୍କର ସେବା କଲେ ଭଲ ରହିବ। ଆଉ 5T ମାଧ୍ୟମରେ ଲୋକ ଆସିଥିଲେ ଆମର ପାଣ୍ଡିଆନ ମହୋଦୟ, ଆଜି ଯଦି ଏ ଯାଏ କହିଥାନ୍ତେ କି ନିର୍ବାଚିତ କାଉନସିଲର, ଯେଉଁ ନିର୍ବାଚିତ ସରପଞ୍ଚ ମାନେ ଯେଉଁ ଅଛନ୍ତି, ସେମାନେ ଯେଉଁ ମୁଦ୍ଦା ଉଠେଇଲେ ତାଙ୍କର କଥା ରଖୁନାହାନ୍ତି, ଆଉ ଅଫିସର ମାନେ ରାଜ ଚଲାଉଛନ୍ତି, ମନଫୁଲି କରିଛନ୍ତି। ଏଇଟା ବର୍ତ୍ତମାନ ବୋର୍ଡ଼ ମାରି ଦେଇଛନ୍ତି, ତାର କାର୍ଯ୍ୟକାରୀ କରିନାହାନ୍ତି। କେନ୍ଦ୍ର ସରକାର ଚିଠି କରିଥିଲେ ଯେ ବାସହୀନ ଗୃହହୀନ ଲୋକକୁ, ଗରିବ ଲୋକକୁ ଥଇଥାନ କର, ପଟ୍ଟାପତ୍ର ଦିଅ ବୋଲି କହିକି ତାଙ୍କୁ ଅର୍ଡ଼ର କରିଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକାରୀ କରିନାହାନ୍ତି। ତରଭରିଆ ରୂପରେ ପଟ୍ଟା ବୋର୍ଡ଼ ମାରି ଦେଇଛନ୍ତି, ତାକୁ ଚୁଛା ପ୍ରଚାର କରିଛନ୍ତି, କାର୍ଯ୍ୟକାରୀ ହେଉନି।
Saroj Bhanja, Aska NAC ward number 1 councillor. ଦେଖନ୍ତୁ, ଆସିକା 1932 ମସିହାରେ ତାର ପରିଚୟ ପାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସ୍କାବାସୀ ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ଏବଂ ଆପଣ ଦେଖିଥିବେ 2017ରେ ସରକାର ଗୋଟେ 5ଟି ଆପଣ ରାଜସ୍ୱ ଇଏକୁ ନେଇକି ରାଜସ୍ୱ ଖଣ୍ଡ କରିଥିଲେ। ଆସିକା, ସୁନାମ ଏବଂ ନରସିଂହପଲ୍ଲୀ ଏବଂ ଖମ୍ବେଶ୍ୱରୀ ପାଟଣା, ଏମିତି 5ଟା ମୌଜା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2017ରୁ ଯେଉଁ ସେଟଲମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ କୌଣସି ଅଗ୍ରଗତି ଦେଖାଯାଉ ନାହିଁ। 2023 ମସିହା ହେଲାଣି, 5T ମାଧ୍ୟମରେ ସରକାର ଲୋକମାନଙ୍କୁ ଗୋଟେ କହୁଛନ୍ତି, ଢିମଢିମା ବାଡ଼ଉଛନ୍ତି ଯେ ଆମେ ଘର ପାଖରେ ପହଞ୍ଚି ଲୋକଙ୍କୁ ସେବା ଦେଉଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆସ୍କାବାସୀ ଏବଂ 8ଟି ୱାର୍ଡ଼, ଆସିକା 8ଟି ୱାର୍ଡ଼ କୌଣସି ଘର ଗୋଟେ ପଟ୍ଟା ନାହିଁ ଏବଂ ତହସିଲଦାର ଯେଉଁଠି ଘର କରିଛନ୍ତି, ଯେଉଁଠି ଅଫିସ୍ ଅଛି, ତାଙ୍କର ବି ପଟ୍ଟା ନାହିଁ। ସେଥିପାଇଁ ଆମେ ଆଜି ଦାବି ଉପସ୍ଥାପନା କରୁଛୁ। ଏବଂ ଯେଉଁମାନେ ଦେଖିଥିବେ ଜାଗା ମିଶନରେ ଘର କଥା, କେନ୍ଦ୍ର ସରକାର ବାରମ୍ବାର ଜାଗା ମିଶନରେ ଘର ଦେବା ପାଇଁ ଚିହ୍ନଟ କରି ଏବଂ ଗୁଜୁରାଟ ଯାଆନ୍ତୁ, ଆପଣ ସୁରାଟ ଯାଆନ୍ତୁ, ସବୁଥିରେ ଜାଗା ମିଶନରେ ଚିହ୍ନଟ କରି ଘର ଦେଇସାରିଲେଣି। କିନ୍ତୁ ଓଡ଼ିଶାରେ 23 ବର୍ଷର ସ୍ଥାୟୀ ସରକାର ଥିବା ସତ୍ତ୍ୱେ ଜାଗା ମିଶନରେ କୌଣସି ଜାଗା ଦେବାରେ ସରକାର ବର୍ତ୍ତମାନ ସୁଦ୍ଧା ବିଫଳ। ସେଥିପାଇଁ ଆଜି ରାଜରାସ୍ତାକୁ ଆପଣ ସ୍ୱତଃପ୍ରକୃତ ଭାବେ ଦେଖୁଥିବେ, ପ୍ରକୃତ ଗରିବ ମହିଳାମାନେ ଆଜି ଆପଣ ତହସିଲ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଆମେ କାହାକୁ ଏଠି କହିକି ଆଣିନୁ, ପ୍ରକୃତ ଲୋକମାନେ ଦୁଃଖର ପ୍ରତାରଣା ଆପଣ ଶୁଣୁଥିଲେ। ଆମେ ଆଶା କରୁଛୁ ସରକାର ତୁରନ୍ତ ନିଦ ଭାଙ୍ଗିବ, ଯଦି ନ ଭାଙ୍ଗିବ ଆମେ ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲେଇବୁ। ସର୍ବସ୍ୱ କାମ ଦୁର୍ବଳ। ଆପଣ ଦେଖୁଥିବେ, ପ୍ରକୃତ ଯଦି ମହିଳାମାନେ ଯଦି ଜାଗା ମିଶନ ଜାଗା ଖଣ୍ଡେ ପାଇଥାନ୍ତେ, ତାହେଲେ ଆଜି ଏଠି ବସିଥାନ୍ତେ କି? ଗୋଟେ ମହିଳା ଆଜି କାନ୍ଦୁଛି, କାହିଁ, କାହା ପାଇଁ କାନ୍ଦୁଛି? ତାର ଘର ନାହିଁ ବୋଲି କାନ୍ଦୁଛି। ଦୀର୍ଘ 23 ବର୍ଷର ସ୍ଥାୟୀ ସରକାର ଏଠି କ'ଣ କରୁଛି? ତ ସରକାର କେଉଁଠି ନା କେଉଁଠି ଲୋକଙ୍କୁ ଇଲେକ୍ସନ୍ ଆଇଲେ ଭୁଆଁ ବୁଲାଉଛି ଏବଂ ଯେଉଁ ସ୍ଥାୟୀ ପ୍ରତିକାର କରିବା କଥା ଲୋକମାନେ ସ୍ଥାୟୀ ପ୍ରତିକାର ହେଇପାରୁନି। ସେଇଥିପାଇଁ ଆଜି ଗରିବ ଲୋକମାନେ ଆଜି ଏଠି ବସିଛନ୍ତି ରାଜରାସ୍ତାରେ।